ଆମେ ଟିକେ ମାରିବା ପାଇଁ 50 ମିଳିଛି, ଆମେ ମାରିଦେବୁ। ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର ହେଲା କି?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ ସେତେ।
ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଯୋଜନାବଦ୍ଧ ହତ୍ୟାକାଣ୍ଡରେ ଖାଲି ନିବେଦିତା ନା ମା ଓ ମାମୁଁ ବି ସମ୍ପୃକ୍ତ? ମାମୁଁଙ୍କ କଥାରେ ପଡ଼ି ନିବେଦିତା ନେଇଛନ୍ତି କି ଚରମ ନିଷ୍ପତ୍ତି? ପୋଲିସର ତଦନ୍ତ ପରିସରକୁ ଆସିବେ କି ମା ଓ ମାମୁଁ? ଅର୍ଗସ ହାତରେ ଲାଗିଲା ଅଭିଯୁକ୍ତର ଅଡିଓ କ୍ଲିପ୍। ରିମାଣ୍ଡ ସରିବା ପରେ ଜେଲ୍ ଗଲେ 5 ଅଭିଯୁକ୍ତ। ଦିନ ଯେତିକି ଗଡୁଛି, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏବେ ଚର୍ଚ୍ଚାରେ ନିବେଦିତାଙ୍କ ମା ଓ ମାମୁଁ। ନିବେଦିତା ନିଜେ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ନା ଏହା ପଛରେ ରହିଛି ମା ଓ ମାମୁଁଙ୍କ ପ୍ରରୋଚନା? ପୋଲିସର ତଦନ୍ତ ପରିସରକୁ ଆସିବେ କି ନିବେଦିତାଙ୍କ ମା ଓ ମାମୁଁ? ଅପହରଣ ପରଦିନ ନିବେଦିତା ସୁଧୀରଙ୍କ ଝିଅକୁ ନ କାନ୍ଦିବା ପାଇଁ କହିଥିଲେ, ଧୈର୍ଯ୍ୟର ସହ ଆଗକୁ ବଢ଼ିବା ପାଇଁ ଆଶ୍ୱାସନା ଦେଇଥିଲେ। ଏତେ କପଟ କରି ମୋ ବାବାଙ୍କୁ ହତ୍ୟା କରିଛନ୍ତି, ତେଣୁ ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ସୁଧୀରଙ୍କ ଝିଅ। କାରଣ ସୁଧୀରଙ୍କ ବାପା ଏବଂ ତାଙ୍କ ଝିଅଙ୍କ କହିବା କଥା, ସୁଧୀର ପୁତୁରା ଝିଆରୀ ପାଇଁ ବହୁତ କିଛି କରିଛନ୍ତି, ତଥାପି ଈର୍ଷା ହିଁ ହତ୍ୟାକାଣ୍ଡ ପଛର କାରଣ ବୋଲି କୁହାଯାଉଛି।
ବିଲକୁଲ ଭାବିନଥିଲୁ କି ଆଙ୍କେ ତ କ'ଣ କରିବେ ବୋଲି। ବାବାଙ୍କୁ ତାଙ୍କର ପିଲା ବି ରଖିଥିଲେ। ଆମକୁ ଯେମିତି ବଡ଼ କରାଯାଇଛି, ତାଙ୍କୁ ସେମିତି ବଡ଼ କରାଯାଇଛି। ଯୋଉ ଯୋଉ ଦରକାର ସବୁ ଦିଆଯାଇଛି ଆଙ୍କୁ। ଆମ ଦାଦାର ଡେଥ୍ ହେଲା ପରେ ବି ବାବା ଆଙ୍କୁ ଇନ୍ ଟ୍ରିଟ୍ କରିଥିଲେ କି ତାଙ୍କର ଆଗା ପିଲା ଆଙ୍କେ। କଥା ରହିଲା କି ଖାଲି ଆଙ୍କର ସେ ଈର୍ଷା ବୁଦ୍ଧି ଲାଗି ଆଙ୍କେ ଡୁବିଲେ, ଆଙ୍କେ ବି ଅପନା ଭାବିଲେନି। ଦାଦା ସବୁଦିନ ଆଙ୍କର ବାବାକୁ କେତେ ଭାବିଲେ କି ମୋର ଭାଇ ସତ କଲେ, ମାତ୍ର ଆଙ୍କର ପିଲା କେବେ ଭାବିଲେନି।
ଅର୍ଗସ ହାତରେ ଲାଗିଛି ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ। ସୁଧୀରଙ୍କ ପାଇଁ ଟଙ୍କାର ଡିଲ୍ କଥା କହୁଛନ୍ତି ଅଭିଯୁକ୍ତ। କେମିତି ଟଙ୍କା ଓ ସୁନା ନେଇ ଆସିବେ ତାଙ୍କ ପାଖକୁ, ଆଉ କ'ଣ କଲେ ସୁଧୀରକୁ ରକ୍ଷା କରାଯାଇପାରିବ, ସେ କଥା ମଧ୍ୟ କହୁଛନ୍ତି।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ତମେ ଆଉ ଗୋଟେ ବାଇକ୍ ଡାକ, ସେ ଡ୍ରାଇଭରଟାକୁ ହେଲା, ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି ହେଲା, ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି?
ଆସ୍କା।
ହଁ, ସେଟା ମଝିରେ ମଝିରେ ଫୋନ୍ କରିବ କି?
ହଁ, ମୁଁ ଫୋନ କରିବି।
ସେପଟେ ଆଜି 3 ଦିନିଆ ରିମାଣ୍ଡ ସରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ପରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଏହି 3 ଦିନ ମଧ୍ୟରେ ପୋଲିସ ଅନେକ ନୂଆ ତଥ୍ୟ ପାଇଛି। ବର୍ତ୍ତମାନ ସୁଧୀରଙ୍କ ଝିଆରୀ ଓ ପୁତୁରାକୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି। ହତ୍ୟାକାଣ୍ଡର ଦୁଇଟି କାରଣ ସାମ୍ନାକୁ ଆସିଥିବା ବେଳେ ମୂଳରେ ରହିଛନ୍ତି ନିବେଦିତା। ତେଣୁ ନିବେଦିତା ଓ ତୁଷାରକୁ ରିମାଣ୍ଡରେ ଆଣି ପଚରାଉଚରା କରାଗଲେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ଆଶା କରୁଛି।
ସାକ୍ଷ୍ୟ ପ୍ରମାଣ ଯଦି ସଠିକ୍ ପ୍ରମାଣିତ ନ ହୁଏ, ତାହେଲେ ଏହାର କରିବାର କିଛି ମୂଲ୍ୟ ନାହିଁ। ଏ କେବଳ ଆମର ପରିବାର ଲୋକକୁ ମନ ସାନ୍ତ୍ୱନା ମିଳିବ, ଲୋକ ଦେଖିବା ଲୋକଙ୍କୁ ଶ୍ରଦ୍ଧା ଲାଗିବ ଆଜ୍ଞା, ପ୍ରକୃତ ଘଟଣା ସିନ୍ ରିକ୍ରିଏସନ୍। କିନ୍ତୁ ଏଇଟା କେତେ ଦୂର ଆଇନଗତ ଭାବେ ସାହାଯ୍ୟ ହେବ ମୁଁ କହିପାରିବିନି।
ରାଜ୍ୟ ବାହାରୁ ଗୁଣ୍ଡାମାନଙ୍କୁ ସୁପାରି କିଲିଂ ଡାକି ମାରୁଛନ୍ତି। ଏଇଟାକୁ କେମିତି ବନ୍ଦ କରିବେ, ସେଇଟା ପୁଲିସ ଆଉ ପ୍ରଶାସନର ଗୁରୁ ଦାୟିତ୍ୱ।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।